ଜଳ ବୁନ୍ଦାଏ ପାଇଁ ଡହଳ ବିକଳ ଲୋକେ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମାନଝରି ଗ୍ରାମର କଥା, ଯେଉଁଠାରେ ଜଳ ସମସ୍ୟା ଏବେ ଉତ୍କଟ ରୂପ ନେଇଛି। ଜଳ ବୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଜଳ ଯୋଗାଣ ପାଇଁ ସରକାରଙ୍କ କାହିଁ କେତେ ଯୋଜନା, ଯାହା ଏହି ଗ୍ରାମରେ ଫେଲ୍ ମାରିଛି। ଦେଖନ୍ତୁ, ଏ ହେଉଛି ମାନଝରି ଗ୍ରାମର ଉଦନ୍ତୀ ନଦୀ କକ୍ଷରେ ଥିବା ପାନୀୟ ଜଳ ପ୍ରକଳ୍ପ, ଯାହା ସରକାରଙ୍କ ଅନୁମୋଦନ କ୍ରମେ ନିର୍ମାଣ କରାଯାଇଥିଲା, କିନ୍ତୁ ଯାହା ବର୍ତ୍ତମାନ ଅବ୍ୟବସ୍ଥା ଘେର ଭିତରକୁ ଚାଲିଯାଇଛି। ଭଲ ଭାବେ ଦେଖନ୍ତୁ ଏ ପାନୀୟ ଜଳ ପ୍ରକଳ୍ପଟିକୁ, ଯାହା ଉପରେ ହଜାର ହଜାର ଲୋକଙ୍କର ଶୋଷ ବନ୍ଧା ପଡ଼ିଛି। ଏ ହେଉଛି ସରକାରଙ୍କ ଯୋଜନାର ଅବିକଳ ଚିତ୍ର, ଯାହା ପାଇଁ ଲୋକେ ସୁବିଧା ପାଇବେ କ'ଣ, ଦିନକୁ ଦିନ ସମସ୍ୟା ଘେର ଭିତରକୁ ଚାଲି ଯାଉଛନ୍ତି। ସାଧାରଣ ଲୋକେ ଉଦନ୍ତୀ ନଦୀ ଓ ଗୋଲମୁଣ୍ଡା ପାଖରେ ଥିବା ଟାଙ୍କିରୁ ଜଳ ଆଣି ବ୍ୟବହାର କରୁଛନ୍ତି। ତେବେ ଏହି ସ୍ଥାନଟି ଗ୍ରାମରୁ ପ୍ରାୟତଃ 2ରୁ 3 କିମି ଦୂରରେ ଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆମର ଗାଁରେ, ଆମର ବାନ୍ଧରୀ ଗାଁରେ ସପ୍ଲାଇ ପାଣି ଦିଆହେଉଥିଲା। ସେ ସପ୍ଲାଇ ପାଣି ମାସେ ଦେଢ଼ ମାସ ହେଇଗଲା ନା, ଆଜିକେ କେନେ ଆଡ଼େ ନି ଦେବା। ସେଥିଲାଗି ଆମେ ଗର୍ଭବତୀ ମା ମାନେ ଆସୁଛୁ, ଲୋକ ପିଲା ଛୁଆମାନେ ସବୁ ଛାଡ଼ି କରି ଆସୁଛନ୍। ଇଆଡ଼େ ପାଣି ବି ନି ଦେବାର୍, ଥିପେ ଥିପେ ପାଣି ଦଉଛେ। ସେଟା ଘଣ୍ଟେ 2 ଘଣ୍ଟା ଜଗି କରି ଆମେ 4 କିଲୋମିଟରନୁ ପାଣି ଆଣି ଆସୁଛୁ ଆର୍ ଖରା ତାପରେ ରହି କରି ଯାଉଛୁ।
ଦୂରକେ ଆପଣ
ପାଣି ମାଞ୍ଝେରକେ ପାଣି ନେଇ ଯିବାକେ ତ 3 କିଲୋମିଟର କେ ପାଣି ଲାଗି ଜଗି ଆସୁଛୁ। 2 ବଜେ ଆସିକରି 4 ବଜେ ପାଣି ନଉଛୁ।
ସମସ୍ୟା ଲାଗିଛି।
ଦେଢ଼ ମାସ ହେଇଗଲା, ଉପରେ ସେ ହେବା କମ ନି ହୁଏ। କବାର ଘରର କବାର ସେ କର୍ମୁ କି ପେନ୍ ଲାଗି ଆସିକ ଜଗିଆ ବସମୁ?
ମହିଳାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଜଳ ବୁନ୍ଦାଏ ପାଇଁ ଛିଡ଼ା ହେଉଛନ୍ତି, ଯାହାକୁ ନେଇ ଏବେ ସେ ଅଞ୍ଚଳର ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଏ ନେଇ ପ୍ରଶାସନ ପଦକ୍ଷେପ ନେଉ, ନହେଲେ ଆଗାମୀ ଦିନରେ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେଣୁ ଦେଖିବାକୁ ବାକି ରହିଲା ଏ ନେଇ ପ୍ରଶାସନ କେବେ ପଦକ୍ଷେପ ନେଉଛନ୍ତି।
ବସ୍ତି ନା ତ ପାଣି ଦିଆ ହଉଥିଲା, ପାଣି ବନ୍ଦ କରାଗଲା। ସେ ପାଣି ନି ହେବାର ଆମେ ବହୁତ ହଇରାଣ ହେଇକରି 4 କିଲୋମିଟର କେ ପାଣି ଆଣି ଆସୁଛୁ, ଥିପେ ଥିପେ ପାଣି ଦଉଛନ୍। ହେଲା ନା ଆଜ୍ଞା, ମାସେ ବହୁତ ହେଇଗଲା। ପଞ୍ଚାୟତ ନି, ମେମ୍ବର ନି, କୌଣସି ନି ଡାକଲେ ପୁଣି ଆସବାର୍ ନି। ପାଣି କାଁ ହେଲା ମିଲବାର୍ ନି ବୋଲକେ ତ କହୁଛୁ, ପୁଣି ଆଜ୍ଞା ଆମକୁ ମିଲବାର୍ ନି। ନି ହେଲେ ଆମେ ପଞ୍ଚାୟତ ଘେରୁ କର୍ମୁ। ଆପଣ ଇତି ସୁବିଧା ନି କଲେ ବହୁତ ହଇରାଣ ହେଇଯିବ। ମା ଭଏନ ଠାନୁ ମହିଳା ମା ମାନେ ପୁଣି ଆସିପାରୁଛନ୍ ନି, କିଛି ନି, ପାଣି ଲାଗି ବହୁତ ହଇରାଣ ହେଇଯାଇଛନ୍।
କଳାହାଣ୍ଡିରୁ ଅମୀର ରାଜ ତାଣ୍ଡିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।